ଦଦା ବୋଲିଦେଲା। ବାପରେ, ଦଦା ବୋଲିଦେଲା ରେ ଟୁକେଲଟେ ମତେ। ଛି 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 ଛି, ଭଗବାନ, ମୋର ଭାଗ୍ୟ ହିଁ ଖରାପ ରେ ମା।
ୱା କାଇଁ ଜାଗା ହେ ପିଲା ଏନ୍ତା ବସିକିରି ଅଛେ ଆର୍ ମୁହଁକେ ଫୁଲେଇଛେ? ତ ଟିକେ ପଚରାମି। କାଁ ହେଲା, ମୁହଁକେ ଫୁଲେଇକିରି ବସିଛୁ ଯେ?
ହେନ୍ତା ନି ସେ ପିଲା।
କେନ୍ତା ହେଲା?
ଆଜ ବସ୍ ଗାଡ଼ି ଯୋଉଦିନ ଉଠିନି ପିଲା, ମୁଇଁ ଏକରେ ଲାଇନ୍ ମାରବା ଯାଇଥିଲି।
ହଁ।
ଆରେ ଲାଇନ୍ ମାରୁ ଯେନ୍ ସେ ଟୁକେଲଟା ମୋ ଦଦା ବୋଲା ବୋ, ଏତେ ବାଘା ପିଲା ବୋ, ହେନ୍ତା ହିଁ ମୋର୍ ବୁଆ ସବୁ ଘରେ ଯେନ୍ତା ଢୁକୁଛି, ଯେନ୍ତା ଢୁକୁଥିଲା।
ଓଏ ବୋ, ତୋତେ ଦଦା ବୋଲେ ଏନ୍ତା ବାଧୁଛେ?
କେତନି ଦେ ବାଧା ଦଦା ବୋଲା, ମୋର୍ କପାଳ କାଁ ଦଦା ଲେଖା ହେଇଯାବ ପିଲା।
ତୋତେ ଯଦି ବି ଟୁକେଲ ଦଦା ବୋଲି ଭାବି ପାରୁଛେ।
ହଁ।
ହେଁ, ତୋତେ ଯଦି ବି ଟୁକେଲ ଦଦା ବୋଲି ଭାବୁଛେ, ତୁଇ ମାମୁ ଟୁକେଲ ବୋଲି ନାଇଁ ମାନି ପାରବୁ କି ନି?
ଓହୋ, ହେନ୍ତା କଥା ନି।
ପୁରା ନି, ଇଟା ସବୁ ପିଲାରେ ବାବୁ, ସବୁ ପିଲା ଖାଲି ଟୁକେଲ ମାନେ ଦଦା ବୋଲୁଛନ୍। କାଣା ସକୁର କପାଲେ ଦଦା ଲେଖା ହେଇଛେ କି?
ହେନ୍ତା।
କିନ୍ତୁ ଇହାନ ପିଲାମାନେ ହୁସିଆର ହ, ଜାଗ ତୁମେ, ଜାଗ ପିଲାମାନେ ଜାଗ। ଆର୍ ତମେ ଯେନ୍ ଟୁକେଲ ତମକୁ ଦଦା ବୋଲୁଥିବା ବୋଲେ ଲାଇନ୍ ମାର, ବୁଝିଲ କି ନି? ଆର୍ ଚିନ୍ତା ନି କର, ସେମାନେ ଯଦି ବି ଦଦା ବୋଲି ପାରୁଛନ୍ ବୋଲେ ଆମେ ତାହାକୁ ମାମୁ ଟୁକେଲ ବୋଲି ଲାଇନ୍ ମାରି ପାରମୁ।
ମାମୁଁ ଟୁକେଲ ହବା ନି ବୋଲେ ସବୁ ଆମର ମାମୁଁ ଟୁକେଲ।
ବାସ୍ ବାସ୍, ପୁରା ଇତିହାସ ରଚାମା ଆମେ, ପୁରା ଲାଇନ୍ ମାରିକିରି ଇତିହାସ ରଚାମା।